ଦିନେ ଘର ଘର ବୁଲି କରୁଥିଲେ କାମ। ଏବେ କୃଷି, ପଶୁପାଳନ ଓ ମାଛ ଚାଷରୁ କରୁଛନ୍ତି ବାର୍ଷିକ 10 ଲକ୍ଷରୁ ଅଧିକ ଆୟ। ସରକାରୀ ସହାୟତା ଏଭଳି ଭାବେ ବଦଳାଇ ଦେଇଛି ଜଣେ ମହିଳାଙ୍କ ଭାଗ୍ୟ। ମହିଳା ଜଣଙ୍କ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଜୁନାନୀ ଗାଁର ବୃନ୍ଦାବତୀ ଖର୍ସେଲ। ବୃନ୍ଦାବତୀଙ୍କ ଜୀବନରେ କଡ଼ ଲେଉଟାଇଛି ସୁଖ। ଦିନେ ସେ ନିଜର ପେଟ ପୂରାଇବା ପାଇଁ ଗାଁଠାରୁ 5 କିଲୋମିଟର ଦୂର ନୂଆପଡ଼ା ସହରକୁ ପ୍ରତିଦିନ କାମ ଖୋଜିବାକୁ ଯାଉଥିଲେ। ଏବେ ମଜୁରିଆରୁ ପାଲଟିଛନ୍ତି କୃଷି ଉଦ୍ୟୋଗୀ। ଛେଳି, କୁକୁଡ଼ା, ଗାଈ, ବତକ ସହିତ ମାଛ ଚାଷ କରି ସେ ବଦଳାଇଛନ୍ତି ନିଜର ଆର୍ଥିକ ସ୍ଥିତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସହିତ ବ୍ୟାଙ୍କ ଋଣକୁ ବିନିଯୋଗ କରି ସେ କରିଛନ୍ତି ଏକ କୁକୁଡ଼ା ଫାର୍ମ। ଫାର୍ମରେ ଅଛନ୍ତି 8000ରୁ ଅଧିକ କୁକୁଡ଼ା। ମାଂସ ପାଇଁ କୁକୁଡ଼ା ବିକ୍ରି କରି ସେ ବେଶ କିଛି ରୋଜଗାର କରୁଛନ୍ତି।
ଆମେ ଅନ୍ୟ ଘରକେ ବୁତା କରି ଯାଉଥିନୁ, ରୋଜି ଯାଉଥିନୁ ଆଜ୍ଞା। ଏବେ ଯେନ୍ଟା ଆମେ ଆମର ଯେନ୍ଟା ପୋଖରୀ ଗୋଟେ ଦେଲେ, ଆମର ସେ ଯେନ୍ ଏଗ୍ରିକଲଚର୍ ବାଲେ ସାହାଯ୍ୟ କଲେ ଆଜ୍ଞା, ଏନ୍ତା ସେନ୍ତା କର ବୋଲିକିରି ସେଟା ମୁଇଁ କଲି। ପୋଖରୀ ଅଛି ଦୁଇଟା, ମାଛ ଚାଷ କରିସୁଁ। କୁକୁଡ଼ା ଆଜ୍ଞା ଲୋନ୍ କନି ଆଜ୍ଞା, ଆଉ କୁକୁଡ଼ା ଗଲା ଚାଷ କରୁଛି।
IFX ଏଇଟା ପଇସା ଦଉଛନ୍ ଗାଈ ଲାଗି, ଛେଲି ଲାଗି, ଆରୁ ଏଇଟା ସବୁ ଚାଷ କରବା ଲାଗି ମୁଗ୍ ଦେଲେ, ମୁଗଫଲି ଦେଲେ, ବାଇଗଣ ଚାଷ କରୁଛୁଁ, ଟମାଟର ଚାଷ କରୁଛୁଁ, ତାପରେ ଚଣା ବି କରାହେଇଛି।
ବେଲେ ଆଘ ବହୁତ ତକଲିଫ ଚଲୁଥିନୁ, ବନି ଭୂତି କରୁଥିନୁ, ରୋଜି କରୁଥିନୁ। ଆଉ ଏବେ ସବୁ ନିଜେ ସବୁ ଚାଷବାସ କରି କରି ନିଜେ ଏବେ ମସ୍ତ କରି ଚଲୁସୁଁ। ଆମକେ ସରକାର ହଁ ବରଷକେ ହଉ ସେ ଆମର ହେଲେ ବି 12-13 ଲାଖ ତକ୍ ହେଇଯିବ। ସେ 12-13 ଲାଖ ଭିତରେ ସବୁ ଚାଷ କରୁସୁଁ କିନି।
5 ଏକର ଜମିରେ ପରିବା ଚାଷ କରିଛନ୍ତି ବୃନ୍ଦାବତୀ। ଟମାଟୋ, ବାଇଗଣ ସହିତ କରିଛନ୍ତି ମୁଗ ଆଉ ବାଦାମ ଚାଷ। ଦୁଇଟି ପୋଖରୀରେ ମାଛ ଚାଷ ସହିତ ପାଳିଛନ୍ତି ଗାଈ, ଛେଳି ଆଉ ବତକ। ସମନ୍ୱିତ କୃଷି ତାଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିଛି। ଉର୍ବର ମାଟି ସାଙ୍ଗକୁ ଚାଷୀ ପରିବାରର ମେହନତିର ସୁଫଳ ମିଳିଛି ବାଇଗଣ କ୍ଷେତରୁ। ଦୁଇ ପ୍ରଜାତିର ବାଇଗଣ ବେଶ ବଡ଼ ଆକାର ସହିତ ଅଧିକ ସଂଖ୍ୟାରେ ଫଳିଛି। ସରକାରୀ ସହଯୋଗକୁ ଆଧାର କରି ବୃନ୍ଦାବତୀଙ୍କ 7 ଜଣିଆ ପରିବାର କୃଷିକୁ କରିଛନ୍ତି ମୁଖ୍ୟ ଜୀବିକା। ସବୁଥିରୁ ବାର୍ଷିକ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରି ବୃନ୍ଦାବତୀ ସୃଷ୍ଟି କରିଛନ୍ତି ଅନନ୍ୟ ନିଦର୍ଶନ।
ତାଙ୍କ ପରି ଉଦ୍ୟୋଗୀ ଚାଷୀମାନେ ଯେଉଁମାନେ କି କିଛି ଦିନ ପୂର୍ବରୁ ବାହାରେ ଆସି ମୂଲ ଲାଗୁଥିଲେ, ବର୍ତ୍ତମାନ ବର୍ଷକୁ ପାଖାପାଖି 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଥ ପ୍ରଦର୍ଶକ ହୋଇଛନ୍ତି। ସେଇଭଳି ଚାଷୀ ଆଗେଇ ଆସନ୍ତୁ। ଆମ କୃଷି ବିଭାଗ ତରଫରୁ ଆମେ ସେମାନଙ୍କୁ ସହଯୋଗ କରିବାକୁ ସବୁବେଳେ ଆଗଭର।
ଲକ୍ଷ୍ୟ ସହିତ ସଂକଳ୍ପ ଓ ପରିଶ୍ରମର ସମନ୍ୱୟ ଘଟିଲେ ଯେଉଁ ଫଳ ମିଳିଥାଏ, ତାହା ଦେଖିବାକୁ ମିଳିଛି ବୃନ୍ଦାବତୀଙ୍କ ଜୀବନରେ। କୃଷିରେ ଦେଖିଥିବା ସ୍ୱପ୍ନ ସାକାର କରି ସେ ନାରୀ ସଶକ୍ତିକରଣର ହୋଇପାରିଛନ୍ତି ଛୋଟ ଏକ ଆଲୋକବର୍ତ୍ତିକା। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।